ପଣା ସଂକ୍ରାନ୍ତିରେ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଘରେ ପଣା ତ ହୁଏ, କିନ୍ତୁ ଆମ ବୁଣାକାରଙ୍କ ଘରେ ଘରେ କଣ ପାଇଁ ଏଣ୍ଡୁରି ପିଠା ପଳାସ ପତ୍ର ହୁଏ, ସେ କଥା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସକାଳୁ ଘର ଠାକୁର ପୂଜା କରିସାରିଲା ପରେ ଦାଣ୍ଡରେ ପଣା ଦେଇକି ମନ୍ଦିରକୁ ମୁଁ ଯାଇଥିଲି। ମନ୍ଦିରରୁ ଫେରିଲା ପରେ ଚଉରାରେ ଠେକି ବାନ୍ଧି ଦେଇଥିଲି। ତାପରେ ସମସ୍ତେ ଯାଇଥିଲେ ନଈକୁ ପିଣ୍ଡ ପକେଇବା ପାଇଁ। ଆପଣମାନେ ତ ଜାଣିଥିବେ, ବର୍ଷକୁ ଥରେ ମଉଳା ଶ୍ରାଦ୍ଧ ବଡ ବଡୁଆ ପିତୃ ପିତାଙ୍କୁ ଦିଆଯାଇଥାଏ। ଆମର ଏଠି ସବୁ ବୁଣାକାର ମାନଙ୍କ ଘରେ ଘରେ ବର୍ଷରେ ଦିଥର ପିଣ୍ଡ ଦିଆଯାଇଥାଏ। ଗୋଟେ ହେଲା ମଉଳା ଶ୍ରାଦ୍ଧ, ଆଉ ଗୋଟେ ହଉଛି ପଣା ସଂକ୍ରାନ୍ତିରେ ନଈରେ ପିଣ୍ଡ ଦେଇଥାନ୍ତି। ମୁଁ ଶୁଣିଥିଲି ଏଇ ପିଣ୍ଡଟା ଏଥିପାଇଁ ଦିଆ ହେଇଥାଏ, ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ତାଙ୍କ ବଡ ବଡୁଆ ପିତୃପିତାଙ୍କୁ ନଦୀ କୂଳରେ ଏଇ ସଂକ୍ରାନ୍ତି ଦିନ ପିଣ୍ଡ ଦେଇଥିଲେ। ସେଇ ଅନୁସାରେ ଆମର ଏଠି ସବୁ ବୁଣାକାର ମାନେ ସଂକ୍ରାନ୍ତି ଦିନ ବଡ ବଡୁଆ ପିତୃପିତାଙ୍କୁ ନଦୀ କୂଳରେ ଯାଇକି ପିଣ୍ଡ ଦେଇଥାନ୍ତି। ସାଙ୍ଗମାନେ, ସଂକ୍ରାନ୍ତି ଦିନ ଆପଣଙ୍କ ଆଡେ ଏଇ ପିଣ୍ଡଟା କଣ ଦେଇଥାନ୍ତି? ଯଦି ଦେଇଥାନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ତାପରେ ହବ ପଳାସ ପତ୍ରରେ ଏଣ୍ଡୁରି ପିଠା। କାଲିଠାରୁ ମୁଁ ବିରି ଧୋଇ ଦେଇଥିଲି, ଚାଉଳ ଚୁନା ଦେଇଥିଲି ଆଉ ପୁର ବି ରେଡି କରିଦେଇଥିଲି। ମୋ ହାତରେ ଆଣ ଟିକେ ଫୁଲେନି ବୋଲି ନାନୀ ଆସିକି ଗୋଳେଇ ଦେଇଥିଲେ। ପ୍ରତ୍ୟେକ ବର୍ଷ ଆମର ଏଇ ପଣା ସଂକ୍ରାନ୍ତି ଦିନ ପଳାସ ପତ୍ରରେ ଏଣ୍ଡୁରି ପିଠା ହେଇଥାଏ। ଏଇ ଏଣ୍ଡୁରି ପିଠା ଆମ ହାଣ୍ଡିଶାଳ ଘରେ ଭୋଗ ହେଇଥାଏ, ତାପରେ ବାଡିଆଡେ ଦିଆ ହେଇଥାଏ, ତାପରେ ସମସ୍ତେ ଆମେ ଖାଇଥାଉ। ଆପଣ ତ ଜାଣିଥିବେ, ଛାତ ଉପରେ ମୋର ଚୁଲି। ଏଣ୍ଡୁରି ପିଠା କରିକି ନେଇକି ଆସିଲା ବେଳକୁ ତ ମୋ ଅବସ୍ଥା ବାହାର ବାଜି ଯାଇଥିଲା। କଣ କରିବି, ଚୁଲିରେ ନ କଲେ କଣ ହବ? ଏତେ ସାରା ପିଠା କରିକି ଆଣି ସାରିଲା ପରେ ହାଣ୍ଡିଶାଳ ଘରେ ପ୍ରଥମେ ଦେଇଥିଲି। ତାପରେ ଆସି ପହଞ୍ଚି ଯାଇଥିଲି ଆମ ଘର କୁନି କୁନି ଟିକି ଟିକି ପିଲା, ହନୁମାନଙ୍କ ପାଖରେ ଯଜ୍ଞ ହବ, ଭୋଗ ନେବା ପାଇଁ। ସେମାନଙ୍କୁ ଭୋଗ ଦେଇ ସାରିଲା ପରେ ତାପରେ ବାଡି ପଟେ ଯାଇକି ମୁଁ ପିଠା ଦେଇ ଦେଇଥିଲି। ଆଉ ଗୋଟେ ଭଲ କଥା ଜାଣିଛ ସାଙ୍ଗମାନେ, ସେଇ ସଂକ୍ରାନ୍ତି ଦିନ ଆମ ଭଣଜା ମାନେ ଆସିକି ଆମ ଘରେ ଖାଇଥାନ୍ତି। ହାଣ୍ଡିଶାଳ ଘରେ ଯୋଉ ପିଠା ଭୋଗ ଲାଗିଥାଏ, ସେଇ ପିଠାଟା ଆଗେ ଖାଇଥାନ୍ତି, ତାପରେ ଘରେ ଆଉ ଯାହା ଖାଇଥାନ୍ତି। ଆମ ଗାଁର କୁନି କୁନି ଟିକି ଟିକି ମୋ ସବସ୍କ୍ରାଇବର ମାନେ ଆସିଥିଲେ ମତେ ଦେଖା କରିବା ପାଇଁ। ସେମାନଙ୍କ ସହିତ ଟିକେ କଥା ହେଇସାରିଲା ପରେ ଆସିକି ପହଞ୍ଚିଥିଲେ ମୋ ଭଣଜା। ତାଙ୍କୁ ପୁଅକୁ ଖାଇବାକୁ ଦେଇ ସାରିକି ମୁଁ ଗୋଟେ ପିଠା ଆଣି ଖାଇବାକୁ ବାହାରିଥିଲି। ମୋ ଝିଆରୀ ଲାଗି ମୁଁ ଗୋଟେ ଡ୍ରେସ ଆଣିଥିଲି ଆଉ ସେଦିନ ଆସିକି ପହଞ୍ଚିଥିଲା। ମୋ ଝିଆରୀ କହିଲା, "ଖୁଡି, ମୁଁ ଏବେ ପିନ୍ଧିଦେବି।" କହିଲି, ଖାଲି ନୂଆ ପିନ୍ଧିଲେ ହବନି, ତା ସହିତ ଏଣ୍ଡୁରି ଗୋଟେ ଖାଇବାକୁ ପଡିବ। କହିଲି ସାଙ୍ଗମାନେ, ସଂକ୍ରାନ୍ତି ଦିନ ଆପଣଙ୍କ ଆଡେ ଏମିତି କିଛି ହୁଏ କି? ଯଦି ହୁଏ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।